Justice denied. Justice delayed is justice denied. Justice delayed is justice denied. Justice delayed is justice denied. ଆରେ, no safety. No duty. No safety. No duty. Stop violence against women. Stop violence against women. Stop violence against women. Stop violence against women. Hang the rapist. Hang the rapist. Hang the rapist. Hang the rapist. ସୁରକ୍ଷା ନାହିଁ ତ ଡ୍ୟୁଟି ନାହିଁ। ସୁରକ୍ଷା ନାହିଁ ତ ସେବା ନାହିଁ। ସୁରକ୍ଷା ନାହିଁ ତ ସେବା ନାହିଁ। ସୁରକ୍ଷା ନାହିଁ ତ ସେବା ନାହିଁ। କେନ୍ଦ୍ରୀୟ ସୁରକ୍ଷା ଆଇନ আমার ଦାବି। আমার ଦାବି, আমার ଦାବି। କେନ୍ଦ୍ରୀୟ ସୁରକ୍ଷା ଆଇନ
ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଛି। ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଅମାନବୀୟ ଓ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶରେ ଡାକ୍ତରମାନେ ଏକାଠି ହୋଇଛନ୍ତି। ଚିକିତ୍ସା ଛାଡ଼ି ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ସର୍ବଭାରତୀୟ ଚିକିତ୍ସକ ସଂଘ। ସେହିଭଳି ଆଜି ଜଗତସିଂହପୁର ସହରରେ ତେଜସ୍ୱିନୀ ମହିଳା ସଂଗଠନ, ରେଡ଼ିଓ ସଂସ୍କାର, ଫିଟନେସ୍ ଗ୍ରୁପ ଓ ସରଳା ଦେବୀ ମହିଳା ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମାର୍କେଣ୍ଡ ସ୍ୱର ମନ୍ଦିର ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସଦରଥାନା ଓ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ପରି କଠୋର ଦଣ୍ଡ ଦିଆଯିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହିଳା ଡାକ୍ତରଙ୍କ ଉପରେ ହେଉଥିବା ଏଭଳି କାର୍ଯ୍ୟକୁ ନେଇ ଦେଶରେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଦାବି ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ମହିଳା ଡାକ୍ତରମାନେ ଯଦି କାର୍ଯ୍ୟସ୍ଥଳୀରେ ସୁରକ୍ଷିତ ନୁହନ୍ତି, ତେବେ ଗ୍ରାମାଞ୍ଚଳର ମହିଳାମାନେ କେତେ ସୁରକ୍ଷିତ ବୋଲି ମହିଳା ସଂଗଠନର ନେତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଦେଶରେ ଆଜି ବି ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ ଭଏସ୍।
78ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ନାରୀଟିଏ ଯଦି ଆଜି ନିର୍ଯାତନାର, ଏଭଳି ନିର୍ଯାତନାର ଶିକାର ହେଉଛି, ଆମକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମକୁ ଲଜ୍ଜା ଲାଗୁଛି। ଆମେ ଭାବୁଛୁ ଆଉ ଏଣିକି ସ୍ୱାଧୀନତା ଦିବସ ପାଳନ କରିବୁନୁ। ଯେଉଁଦିନ ଗୋଟିଏ ମହିଳା ରାତି ଅଧରେ ରାଜଦାଣ୍ଡରେ, ରାସ୍ତାରେ ଏକୁଟିଆ ଚାଲିକିରି ଯାଇପାରିବ, ଆମେ ସେଇଦିନ ଭାବିବୁ ପ୍ରକୃତରେ ଆମ ଦେଶ ସ୍ୱାଧୀନ ହେଲା। ଯେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଏହିପରି ଅଶାଳୀନ ବ୍ୟବହାର, ଏହିପରି ଦୁଷ୍କର୍ମ ହେଉଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ସ୍ୱାଧୀନତା ଦିବସ ପାଳନ କରିବୁ ନାହିଁ। ଆମେ ଏହି ଯେଉଁ କ୍ୟାଣ୍ଡେଲ ରାଲି ମାଧ୍ୟମରେ ଆମେ ବେଙ୍ଗଲ ସରକାର, ଭାରତ ସରକାର, ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ମହିଳାଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ଡକ୍ଟର ମମିତାଙ୍କ ପ୍ରତି ଏପରି ଅଶାଳୀନ ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ଅଭିଯୁକ୍ତକାରୀ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ସମସ୍ତ ମହିଳାମାନେ, ସାରା ଦେଶର ମହିଳାମାନେ ଏଇଆ ହିଁ ଚାହୁଁଛନ୍ତି। ଆମେ ଯେଉଁ କର୍ମ କରିଛନ୍ତି, ସେ ସଞ୍ଜୟ ଯେଉଁ କର୍ମ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଆଜି ଆମେ ସମସ୍ତେ ରେଡ଼ିଓ ସଂସ୍କାର ପରିବାର ତରଫରୁ ଆମେ ଏକାଠି ହେଇଛୁ। ଏଥିପାଇଁ ଏକାଠି ହେଇଛୁ, ଯେଉଁ ଗଣଦୁଷ୍କର୍ମ ଆମ ଜଣେ ଭଉଣୀଙ୍କ ସହିତ ହେଇଛି, ସେଇଟା ଆଉ କୌଣସି ଭଉଣୀଙ୍କ ସହିତ ନ ହଉ। ଏଇଟା ଆଜି କେବଳ ମମିତାଙ୍କୁ ନ୍ୟାୟ ପାଇଁ ନୁହେଁ, ସବୁ ନାରୀମାନଙ୍କ ପାଇଁ ଆଜି ଦିନଟି ଆମେ ସମସ୍ତେ ପାଳନ କରୁଛୁ। ଆସନ୍ତୁ ସମସ୍ତେ ଏକାଠି ହେବା। ଯେଉଁମାନେ ବି ଗଣଦୁଷ୍କର୍ମ କରିଛନ୍ତି, ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା।
ନମସ୍କାର। ଇଏ ଯୋଉ ଘଟଣାଟି ହେଇଛି, ଇଏ ଆମର କୋଲକାତା ଜିଲ୍ଲାରେ ହେଇଛି। ବଟ୍ ଏଥିପାଇଁ କି ହେଇଛି, ସେଇଟା ହେଲା ମା ଦୁର୍ଗାଙ୍କର ଜିଲ୍ଲା, ମା କାଳୀଙ୍କର ଜିଲ୍ଲା। ତଥାପି ସେଠି ଏଠି ଦୁଷ୍କର୍ମ ଘରିକା ଚାଲିଛି। ଇଏ ସବୁ କ'ଣ ପାଇଁ ଚାଲିଛି? ଆମର ଯୋଉ ଅଛନ୍ତି, ଯାହା ସହିତ ଇଏ ସବୁ କିଛି ହେଇଛି, ସିଏ ଜଣେ ଡାକ୍ତର, ସିଏ ସମସ୍ତଙ୍କୁ ରକ୍ଷା କରନ୍ତି। ଯଦି ତାଙ୍କ ସହିତ ଏମିତି ଦୁଷ୍କର୍ମ ହଉଛି, ତାହେଲେ ଓଡ଼ିଶାବାସୀରେ ଥିବା ଯେତିକ ନାରୀ ଅଛନ୍ତି, ସେମାନେ ସୁରକ୍ଷା ପ୍ରଦାନ କରିପାରିବେ କେମିତି? ସେଠି ମମତା ବାନାର୍ଜୀ ଅଛନ୍ତି, ସେମାନେ କିଛି ଜଷ୍ଟିସ୍ ଦେଉନାହାନ୍ତି। ତାହେଲେ ଆପଣ କୁହନ୍ତୁ, ରହିଥିବା ନାରୀମାନେ ସେଠି ଜଷ୍ଟିସ୍ ପାଇବେ କେମିତି? ଏଠି କୁହାଯାଉଛି।